ଅଶୋକନଗର ମାର୍କେଟରେ ସୁନୀଲ ପରିଡ଼ା ବ୍ୟକ୍ତି, ମାନେ ଫଳ ବ୍ୟବସାୟୀ, ମୋ ଗାଡ଼ିକି ଭଡ଼ା ନେଇଥିଲେ, ନେଇଥିଲେ ସୂର୍ଯ୍ୟାପେଟା, ତେଲେଙ୍ଗାନା। ସେଠି ଯେତେବେଳେ ମୋ ଗାଡ଼ି ପହଞ୍ଚିଲା, ସେ ମୋ ଗାଡ଼ିକି ସେ ଫଳ ଯେଉଁ ଗୋଡାଉନ୍ ବାଲା ମୋ ଗାଡ଼ି ବନ୍ଧକ ରଖିଦେଲା। ମୋ ଡ୍ରାଇଭରକୁ ଲକଅପ୍ କରିକି ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଫୋନ୍କୁ ଛଡ଼େଇ ନେଇଗଲା ଡ୍ରାଇଭରର।
ନିଜର ଫଳ ଦୋକାନର ବ୍ୟବସାୟ ବଢ଼ାଇବା ପାଇଁ ସୁନୀଲ ପରିଡ଼ା ନାମକ ଜଣେ ବ୍ୟକ୍ତି ତାଙ୍କର ଫଳକୁ ତେଲେଙ୍ଗାନାରୁ ମଗାଇଥିଲେ ଆଉ ତା ପାଇଁ ଗୋଟେ ଗାଡ଼ି ଆଉ ଦୁଇ ଦୁଇଟା ଡ୍ରାଇଭର ମଧ୍ୟ ହାୟର କରିଥିଲେ। ସେଥିପାଇଁ ସେ ଗାଡ଼ି ମଧ୍ୟ ଭଡ଼ାରେ ନେଇଥିଲେ। କିନ୍ତୁ ତେଲେଙ୍ଗାନାରେ ଗାଡ଼ି ପହଞ୍ଚିବା ପରେ ସେଠାରେ ଥିବା ମାଲିକ ଗାଡ଼ି ସହିତ ଦୁଇ ଦୁଇ ଜଣ ଡ୍ରାଇଭରକୁ ଜବତ ରଖିଛନ୍ତି ଆଉ କହୁଛନ୍ତି, 2 ଲକ୍ଷ ଟଙ୍କା ଦିଅ ଏବଂ ସେ ସୁନୀଲ ପରିଡ଼ାକୁ ମୋ ପାଖରେ ଆଣି ଛାଡ଼, ତାପରେ ତୁମ ଗାଡ଼ି ମିଳିବ ଆଉ ତୁମ ଦୁଇ ଦୁଇଟା ଡ୍ରାଇଭର ମିଳିବ। ଏହାକୁ ନେଇ ଅସୁବିଧାରେ ପଡ଼ିଛନ୍ତି ଗାଡ଼ିର ଓନର। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ସେ ମୋ ସହିତ ଅଛନ୍ତି। ତାଙ୍କ ସହିତ କ'ଣ ହେଇଥିଲା, ତାଙ୍କ ଡ୍ରାଇଭରଙ୍କ ସହିତ କ'ଣ ହେଇଥିଲା? ଭାଇ, ଆପଣଙ୍କ ନାଁ?
ଆଦିତ୍ୟ କୁମାର ଦାସ।
ଭାଇ, ଆପଣଙ୍କର କ'ଣ ହେଇଛି? ଆପଣ ଅସୁବିଧା କ'ଣ ଅଛି? ଆପଣ କାହିଁକି ଥାନାକୁ ଆସିଛନ୍ତି?
ମୋର ଗାଡ଼ି ଓନର ମୁଁ। ଅଶୋକନଗର ମାର୍କେଟରେ ସୁନୀଲ ପରିଡ଼ା ବ୍ୟକ୍ତି, ମାନେ ଫଳ ବ୍ୟବସାୟୀ, ମୋ ଗାଡ଼ିକି ଭଡ଼ା ନେଇଥିଲେ ସୂର୍ଯ୍ୟାପେଟା, ତେଲେଙ୍ଗାନା। ସେଠି ଯେତେବେଳେ ମୋ ଗାଡ଼ି ପହଞ୍ଚିଲା, ସେ ମୋ ଗାଡ଼ିକି ସେ ଫଳ ଯେଉଁ ଗୋଡାଉନ୍ ବାଲା ମୋ ଗାଡ଼ି ବନ୍ଧକ ରଖିଦେଲା। ମୋ ଡ୍ରାଇଭରକୁ ଲକଅପ୍ କରିକି ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଫୋନ୍କୁ ଛଡ଼େଇ ନେଇଗଲା ଡ୍ରାଇଭରର। ଡ୍ରାଇଭର ନେଲା ପରେ ମୁଁ ଯେତେବେଳେ ଫୋନ୍ ବାରମ୍ବାର କଲି, ମୋ ଡ୍ରାଇଭର ଯେତେବେଳେ ଫୋନ୍ ନେଲା, ମୁଁ ସେଠାରେ ଓନରକୁ ଫୋନ୍ କଲି। କହିଲି, ଭାଇ, ମୋର ଗାଡ଼ି ଡ୍ରାଇଭର ଫୋନ୍ ଲାଗୁନି, କ'ଣ ହେଇଛି? ନା, ନାଇଁ ନାଇଁ, ଆମେ ତ ବନ୍ଧକ ରଖିଛୁ। ସୁନୀଲ ପରିଡ଼ା ଯେଉଁ ବ୍ୟକ୍ତି ମୋ ପଇସା ବାକି ରଖିଛି, 2 ଲକ୍ଷ ଟଙ୍କା ଦେଲେ ତମ ଗାଡ଼ି ମୁଁ ଛାଡ଼ିବି, ଆଇଦର ସୁନୀଲ ପରିଡ଼ା ମୋତେ ହ୍ୟାଣ୍ଡ ଓଭର କର, ମୋ ଗାଡ଼ି ଛାଡ଼ିବି। ଆଜିକି 15 ଦିନ ହେଇଗଲା, ମୋ ଗାଡ଼ି ସେଠି ବନ୍ଧକ ରହିଛି। ମୋ ଡ୍ରାଇଭର ଦୁଇଟାକୁ ଲକଅପ୍ ରଖିଥିଲା। ମୁଁ ତାପରେ ବାଧ୍ୟ ହେଇକି ମୁଁ ଗଲି ସୂର୍ଯ୍ୟାପେଟା। ବୋଲେ ଡ୍ରାଇଭର ପରିବାର ଆସି ମୋ ଘରେ ବସିଲେ, କ'ଣ ପାଇଁ ଫୋନ୍ ଲାଗୁନି ବୋଲେ ବାଧ୍ୟ କଲା ଆସୁ ଡ୍ରାଇଭର ଆମର ଗୋଟେ ଘରେ ଲକଅପ୍ କରି ରଖାହେଇଛି। ମୁଁ ଯେତେବେଳେ ପହଞ୍ଚିଲି, ମାଲିକକୁ କହିଲି, ସେ ମୋ କଥା ଶୁଣିବାର ନାରାଜ। ମୋତେ ଲାଷ୍ଟ କହିଲା, ତମକୁ ମୁଁ ଲକଅପ୍ କରିଦେବି। ମୁଁ ସେ କଳ ବଳ କୌଶଳେ ମୋ ଡ୍ରାଇଭର ଦୁଇଟା ଖସାଇବା ପାଇଁ ଖାଇବା ମିଛ କହିକି ଡ୍ରାଇଭରଙ୍କୁ ବାହାରକୁ ଜେଜେ ବାଟେ ଯେ ଖାଇକି ଯାଅ, ଲୁଚିକି ସେଠି ଆସିଲା ବେଳେ ମୁଁ ଆସିକି ଡ୍ରାଇଭରକୁ ମୁକୁଳେଇକି ଆଇଲି। ଆଜି ଯେତେବେଳେ ଆସିକି ଭୁବନେଶ୍ୱରରେ ସୁନୀଲ ପରିଡ଼ାକୁ ମୁଁ କହିଲି, ଭାଇ, ଏମିତି ଘଟଣା, ତୋ ପଇସା କ'ଣ ବାକି ରଖି ତାଙ୍କୁ ପେମେଣ୍ଟ କର, ମୋ ଗାଡ଼ିଟା ରିଲିଜ୍ କର। ସୁନୀଲ ପରିଡ଼ା ମୋତେ ଧରା ଛୁଆଁ ଦେଉନି, କହୁଛି ମୁଁ ଗାଡ଼ି ପଠେଇଛି ବୋଲେ ପ୍ରମାଣ କ'ଣ ତୁମର? ହଁ, ଏଇ କଥା ଧରା ଛୁଆଁ। ମୁଁ ସେଇଟା ଥାନା ଦ୍ୱାରସ୍ଥ ହେଇଛି, ମୋତେ ଉଚିତ ନ୍ୟାୟ ମିଳୁ।
ଭାଇ, ଆପଣ ଯେତେବେଳେ ତାଙ୍କ ସହିତ ମାନେ ଡିଲ୍ କରିଥିଲେ ସୁନୀଲ ପରିଡ଼ାଙ୍କ ସହିତ, ସେତେବେଳେ ଆପଣ ତାଙ୍କ ସହିତ କିଛି ଟଙ୍କା ନେଇଥିବେ ତାଙ୍କଠୁ କି ତାଙ୍କଠୁ କିଛି ଚେକ୍ସ ମାନେ ନେଇଥିବେ, ତ ଆପଣ ମାନେ କିଛି ପ୍ରୁଫ୍ ତ ଥିବ ନା ନିହାତି?
ନିହାତି, ମୋ ପାଖରେ ଆଡ଼ଭାନ୍ସ, ଫୋନ୍ପେରେ ଆଡ଼ଭାନ୍ସ ନେଇଛି ମୁଁ, ସେ ପ୍ରୁଫ୍ ମୋ ପାଖରେ ଅଛି। 14 ତାରିଖ 19,786 ଟଙ୍କା ମୋତେ ଆଡ଼ଭାନ୍ସ କରିଛନ୍ତି, ଆଡ଼ଭାନ୍ସ ଆକାରରେ, ସେଇଟା ମୋ ପାଖରେ ପ୍ରୁଫ୍ ଅଛି।
ଭାଇ, ଆପଣ କେତେ ଟଙ୍କା ଡିଲ୍ ଫାଇନାଲ ହେଇଥିଲା? ଆପଣ କେତେ ଟଙ୍କା ତାଙ୍କଠୁ, ସୁନୀଲ ପରିଡ଼ାଠୁ ପାଇବାର ଥିଲା?
ମୋର ଗାଡ଼ି ଭଡ଼ା ଅପ୍ ଆଣ୍ଡ ଡାଉନ୍ ଭଡ଼ା ଥିଲା 68,000 ଟଙ୍କା, ଇନକ୍ଲୁଡ଼ିଂ ମୋର ସବୁ ଡ୍ରାଇଭର ପେମେଣ୍ଟ ଇନକ୍ଲୁଡ଼ ସବୁ ମୋ ସେଥିରେ ଥିଲା। 68,000 ଟଙ୍କା ମୋ ଗାଡ଼ି ଭଡ଼ା ଥିଲା ଟୋଟାଲ।
ତ ଭାଇ, ଆପଣ ଯେତେବେଳେ ଯାଇ ସେଠି ପହଞ୍ଚିଲେ କି ମୋ ଡ୍ରାଇଭରକୁ ଛାଡ଼ନ୍ତୁ, ମୋର ଭୁଲ କ'ଣ, ମୋ ଗାଡ଼ି କାହିଁ କରୁଛନ୍ତି, ସେଠିକାର ମାଲିକ ଆପଣଙ୍କୁ କ'ଣ କହିଲେ?
ସେଟା ସେ ମାଲିକ ଶୁଣିବା ନ ପରେ କହିଲା, ମୁଁ ଗାଡ଼ି ଛାଡ଼ିଦେଲେ ସେ ଫସିଯିବ, ମୁଁ ଗାଡ଼ି ଛାଡ଼ିବିନି, ବେଳେବେଳେ ତମକୁ ଏଠି ମୁଁ ଲକଅପ୍ କରିଦେବି। ଅନ୍ୟ ସିଏ ମୋର ପଇସା ଆଣିବା ଆସିବା ଦରକାର, ସିଏ ମୋତେ ଗାଡ଼ି, ସିଏ ତମକୁ ମୁଁ ଚିହ୍ନିନି, ଗାଡ଼ି ପଠେଇକି ସୁନୀଲ ପରିଡ଼ା, ସୁନୀଲ ପରିଡ଼ା ପଇସା ଦେଲେ ମୁଁ ଗାଡ଼ି ଛାଡ଼ିବି।
ଭାଇ, ଆପଣ ତାଙ୍କୁ କହିଲେନି କି ଭାଇ, ଆପଣ ଯୋଉ ଏମିତି ଅସୁବିଧାରେ ପଡ଼ିଛି, ମୋ ଗାଡ଼ିଟା ଏଠି ବନ୍ଧା ପଡ଼ିଛି, ଆପଣ କରନ୍ତୁ, ନହେଲେ ମୁଁ ଥାନାର ଦ୍ୱାରସ୍ଥ ହେବି? ତାପରେ ସେ କ'ଣ ସୁନୀଲ ପରିଡ଼ା ଆପଣଙ୍କୁ କ'ଣ କହିଥିଲେ?
ସୁନୀଲ ପରିଡ଼ାକୁ ମୁଁ ଆଜିକି 10 ଦିନ ହେଇଗଲେ ତା ପଛରେ ଗୋଡ଼ଉଛି, ଭାଇ, ତୋର କ'ଣ ପ୍ରୋବ୍ଲେମ୍ ହେଇଛି ସେଠି, ତୁ କ'ଣ ମ୍ୟାନେଜ୍ କରି ମୋ ଗାଡ଼ିଟା ଗାଡ଼େ। ସିଏ ମୋତେ ହଁ ହଁ ଧୀରେ କିଛି ମାନେ ଧରା ଛୁଆଁ ଦେବାର ନା ଧରୁନି। ଆଜି ଯେତେବେଳେ ଫୋନ୍ କଲି, ଭାଇ, କ'ଣ ହେଲା କ'ଣ ନାହିଁ, ନା ମୋତେ ଗାଡ଼ି ଦେଇଚ ପ୍ରମାଣ କ'ଣ? ମୁଁ ବାଧ୍ୟ ହେଇକି ଥାନା ଦ୍ୱାରସ୍ଥ ହେଲି।
ତ ଭାଇ, ଆପଣ ୟା ପାଇଁ କ'ଣ ଲୟର ହାୟାର କରିଛନ୍ତି ନା ଆପଣ କେମିତି କ'ଣ ବ୍ୟବସ୍ଥା କରିବେ?
ଲୟର ହାୟାର କରିଛି ଏଥିପାଇଁ, ଆମର ଓଝା ବାବୁଙ୍କୁ ହାୟାର କରିଛି।
ତ ସାର୍, ଆପଣ ଆମେ ଯେମିତି ଶୁଣୁଥିଲୁ କି ସାର୍ଙ୍କର ଆମର ତାଙ୍କ ଗାଡ଼ିଟି ବନ୍ଧକ ରହିଛି, ଏଇ ଯୋଉ ଅସୁବିଧା ହେଇଛି, ଯେ କ'ଣ ଅସୁବିଧା ହେଇଛି ଆପଣ?
ଦେଖନ୍ତୁ, ଇଏ ଗୋଟେ ନୂଆ ଗାଡ଼ିଟି କିଣିଛି ଏଇଚର, ଆଉ 6, 5-6 ମାସର ଗାଡ଼ିଟିଏ ସେ, 2 ମାସର ଗାଡ଼ିଟିଏ କିଣିଛି। ଆଉ ସେ ଏଠି ମହୋବୋଧି ମିନେରାଲ୍ସ ବୋଲି ଅଶୋକ ନଗରରେ ଗୋଟେ ଅଛି, ଆଉ ତାର ଗୋଟେ କମ୍ପାନୀ ଅଛି, ସେଥିରେ ସେ କୋ ପାର୍ଟନର ଅଛି ସୁନୀଲ ପରିଡ଼ା। ସୁନୀଲ ପରିଡ଼ା କଥାବାର୍ତ୍ତା କଲା, ଆମର ଆଦିତ୍ୟ, ଏ ଯୋଉ ଗାଡ଼ିର ଓନର ସାଥିରେ କଥାବାର୍ତ୍ତା କଲା ଏବଂ ଏଇ ବାବଦରେ ତେଲେଙ୍ଗାନାରୁ ଗୋଟେ ଫଳ ପ୍ୟାକ୍ ହେଇକି ଆସିବ। ଆଉ ସେଥିରେ ତାଙ୍କର ଛିଣ୍ଡିଲା 68,000 ଟଙ୍କା ଯିବା ଆସିବା ଖର୍ଚ୍ଚ। ଆଉ ଏଠୁ ଯିବ କ'ଣ ନା 500ଟା ଟ୍ରେ ଯିବ, ସେଠୁ ଆମ୍ବ ପ୍ୟାକ୍ ହେଇକି ଆସିବ। ମୋଟାମୋଟି କଥା ହେଲା ଯେ ଆମ୍ବର ବିଜନେସ୍ ଏଇଟା, ଆମ୍ବ ପ୍ୟାକ୍ ହେଇକି ଆସିବ। ଇଏ ଯେତେବେଳେ ତାଙ୍କ ଇଏ ଆସିକିରି ଅଶୋକନଗରରେ ଗାଡ଼ି ଲଗେଇଲେ, ତାପରେ ଗାଡ଼ିର ଟ୍ରେ ବି 500ଟା ଟ୍ରେ ବି ଲୋଡ ହେଲା। ଲୋଡ ହେଲା ପରେ ଦୁଇଟି ଡ୍ରାଇଭର, ଯେହେତୁ ଏତେ ବାଟ, ଦୁଇଟି ଡ୍ରାଇଭର ବି ଗଲେ। ଡ୍ରାଇଭରଙ୍କ ଯିବା ଆସିବା ଖର୍ଚ୍ଚ ପାଇଁ ମଧ୍ୟ 27,000 ଟଙ୍କା ବି ଦେଇଛନ୍ତି। ଆଉ ତାପରେ ସେ ଗାଡ଼ି କାଗଜପତ୍ର ବି ସେ ଗାଡ଼ିରେ ଥିଲା। ସେଠି ପହଞ୍ଚିଲା ପରେ ଏଇ ଯୋଉ ସୁନୀଲ ପରିଡ଼ା କହିଥିଲା, ଶ୍ରୀନିବାସ, ମହେଶ, ଇଏ ହେଉଛନ୍ତି ତ୍ରିନେତ୍ର ଫ୍ରୁଟ୍ସ କମ୍ପାନୀ, ସପ୍ ନମ୍ବର 11 237/1, ବାସବୀ ଭବନ ରୋଡ, ମିରାଲଗୁଡ଼ା। ଆଉ ସେଠି ଯାଇକିରି ପହଞ୍ଚିକି ଦେଖା ହେବା ପାଇଁ। କିନ୍ତୁ ଆଙ୍କୁ ଡାଇରେକ୍ସନ ହେଇଥିଲା ଯେ ହଉଛି ଗାଡ଼ି ପହଞ୍ଚିବ ସୂର୍ଯ୍ୟପେଟା, ତେଲେଙ୍ଗାନାରେ। ଇଏ ସେଠି ପହଞ୍ଚିଲା ପରେ ଶ୍ରୀନିବାସ ସାଥିରେ କଥା ହେଲେ। ଶ୍ରୀନିବାସ ସାଥିରେ କଥା ହେଲା ପରେ କହିଲେ, ଜାଣିଦେଲେ ଯେ ହଉଛି ଏମାନେ ଓଡ଼ିଶାରୁ ସେଇ ଗାଡ଼ି ବାବଦରେ ଆସିଛନ୍ତି ଆମର ନେବା ପାଇଁ। ଇମିଡିଏଟଲି ସେ ଡ୍ରାଇଭର ଦିଟାକୁ ଖାଇନାହାନ୍ତି, କହିଲେ ଆମେ ଆଜ୍ଞା ଖାଇନୁ, ଆମକୁ କାହିଁକି ଜବରଦସ୍ତ ଏମିତି ଭିଡ଼ା ଉଠା କରୁଛନ୍ତି? ସେମାନେ କିଛି ନ ବୁଝିକିରି ସେ ଦି ଜଣ ଡ୍ରାଇଭରଙ୍କୁ ମାନେ ସିଭିୟର ମାଡ଼ ଆସଲ୍ଟ କଲେ। ଆସଲ୍ଟ କରିକି ନେଇକିରି ଲକଅପ୍ରେ ରଖିଲେ ଆଉ ତାଙ୍କୁ ଖାଇବା ପିଇବା ବି କିଛି ଦେଲେନି। କହିଲେ ଯେ ହଉଛି ଆଉ କହିଦିଅ ଏ ଯୋଉ ସୁନୀଲ ପରିଡ଼ାକୁ, ଯଦି ସୁନୀଲ ପରିଡ଼ାକୁ କହିଦିଅ, ତମ ମାଲିକକୁ କହିଦିଅ, ସୁନୀଲ ପରିଡ଼ାକୁ କହିଦିଅ, ଆଉ ସେ 2 ଲକ୍ଷ ଟଙ୍କା ଆଉ ସୁନୀଲ ପରିଡ଼ା ଆମକୁ ଦରକାର। ଯଦି ନ ପହଞ୍ଚ, ତମର ହାତ ଦିଟା ଆମେ ଏଇଟା ହାଣିଦେବୁ ଏବଂ ତମର ଏଇଠୁ ଜୀବନ ନେଇକିରି ଆଉ ତମେ ଯାଇପାରିବନି। ଏମାନେ ସେଠୁ ବିଚଳିତ ହେଇଗଲେ। ବିଚଳିତ ହେଲା ପରେ ସେ ଡ୍ରାଇଭର ଦି ଜଣ ଯାକ ତାଙ୍କ ମୋବାଇଲ ବି ଛଡ଼େଇ ନେଇଗଲେ। ତାପରେ ଏମାନେ ବହୁତ ରିକ୍ୱେଷ୍ଟ କଲା ପରେ ଯେ ହଉଛି ଆମକୁ ଟିକେ ଦିଅନ୍ତୁ, ଆମ ମାଲିକଙ୍କୁ, ଆମ ଗାଡ଼ିର ମାଲିକଙ୍କୁ ଟିକେ ତ ଜଣେଇ ଦଉ, ଜଣେଇ ଦେଲେ ସେ ଏହାର ସୁବିଚାର କିଛି କରିବେ। ଇଏ ମାଲିକଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲେ। ଜଣେଇଲା ପରେ ଏତେ ଏଇ ଯୋଉ ଏତେ ବଡ଼ ଘଟଣା ହେଇଗଲାଣି, ଆଉ ତାପରେ ଇଏ ବି ମାସକୁ 50,000 ଟଙ୍କା EMI ଗାଡ଼ିର ବି ଦଉଛି। ତାପରେ ଇଏ ସାଙ୍ଗେ ସାଙ୍ଗେ କଣ କଲା, ସୁନୀଲ ପରିଡ଼ାଙ୍କୁ କଣ୍ଟାକ୍ଟ କଲା। ସୁନୀଲ ପରିଡ଼ାଙ୍କୁ କଣ୍ଟାକ୍ଟ କଲା ପରେ ସିଏ ତାଙ୍କର ଭିତରେ ସେ କହିବା କଥା ଯାଉଛି, ଇଏ ଯୋଉ କଥାଟା ଡ୍ରାଇଭର କହିଥିଲେ 2 ଲକ୍ଷ ଟଙ୍କା ଆଉ ସୁନୀଲ ପରିଡ଼ା ଦରକାର। ଇଏ କହିଲେ ଯେ ସୁନୀଲ ପରିଡ଼ା ସାଥିରେ କଥା ହେଲା ପରେ କହିଲେ ଯେ ହଉଛି ଆମେ ଯାଉଛୁ ସେଠିକି, କେମିତି କଣ ଆମିକେବଲ ସେଟଲମେଣ୍ଟ କରିକିରି ଆମ ଗାଡ଼ିଟାକୁ ଆମେ ନେଇ ଆସିବା। ଇଏ ସେଠୁ ତାଙ୍କର ଜଣେ ଏ ଯୋଉ ଗାଡ଼ିର ଓନରଙ୍କର ଜଣେ ବନ୍ଧୁ ତାଙ୍କୁ ନେଇକିରି ଯାଇଥିଲେ ସୂର୍ଯ୍ୟପେଟା। ପହଞ୍ଚିଲା ପରେ ସେ ମହେଶ ଆଉ ଶ୍ରୀନିବାସ, ଯିଏ ତ୍ରିନେତ୍ର ଫ୍ରୁଟ୍ସର ଯିଏ ଓନର, ତାଙ୍କ ସାଥିରେ କେମିତି ଆପସ ଭଲ ବୁଝାମଣା କରି କେମିତି ଗାଡ଼ିଟି ୱାପସ ଆସିପାରିବ, ସେଇଟାକୁ ଚିନ୍ତା କରିବା ସମୟରେ ସେମାନେ ଫିଲ୍ କଲେ ଯେ ହଉଛି ମହେଶ ଆଉ ଶ୍ରୀନିବାସ ଆଙ୍କୁ ବି ମାରିବା ଚକରରେ ଅଛନ୍ତି। ଇଏ ସେଠୁ କଣ କଲେ ନା, କହିଲେ ଯେ ଦେଖନ୍ତୁ, ଆମେ ଆଜ୍ଞା ଏଠୁ ଆପଣଙ୍କ ପାଖକୁ ଯେହେତୁ ଆସିଛୁ, ଏଠୁ ତ ଆମେ ଖସିକି ଯାଇପାରିବୁନି, ତେଣୁ ଆମକୁ ଖାଇନୁ ଆଜ୍ଞା, ଆମ ଡ୍ରାଇଭର ଦିଟା ତ ଏ ଯୋଉ ଅବସ୍ଥାରେ ଆପଣ ରଖିଛନ୍ତି, ଆମେ ଦେଖିଲୁ ସେ ଘରେ ବି ସେ ମାନେ ପରିସ୍ରା କରୁଛନ୍ତି, ତାଙ୍କ ହାତ ଫାତ ବି ବାଡ଼ାବାଡ଼ି କରିଛନ୍ତି ଆପଣ। ଆଉ ଛାଡ଼, ଯାହା ତ ହେଇଛି ହେଇଛି, ଆମକୁ ଦିଟା ଡ୍ରାଇଭରକୁ ଦିଅନ୍ତୁ, ଆମେ ଖୁଆଇ ପିଆଇକି ଆଣୁଛୁ। ଏତିକି ଖୁଆଇ ପିଆଇ ଆଣିବା ମାନେ ଖୁଆଇ ପିଆଇ ଗଲେ, ଗଲା ଭିତରେ ସେ ସେଠୁ ଫିଲ୍ କଲେ ଯେ ଏମାନେ ଯେ ହଉଛି ଆଙ୍କ ସମସ୍ତଙ୍କର ଜୀବନ ପ୍ରତି ବିପଦ ଅଛି। ତାପରେ ଟିକେ ବାହାରକୁ ଗଲା ପରେ ସମସ୍ତେ ଯିଏ ଯେଝା ବାଟରେ ସବୁ କେମିତି ଭୁବନେଶ୍ୱରରେ ପହଞ୍ଚିବେ, ସମସ୍ତଙ୍କୁ ଯେଝା ଯେଝା ଅଲଗା ଅଲଗା ହେଇକିରି ପଳେଇ ଆସିଲେ। ପହଞ୍ଚିଲା ପରେ ଗୋଟେ ଡ୍ରାଇଭରକୁ ତାକୁ ମାଡ଼ରେ ତାକୁ ଜ୍ୱର ବି ହେଇଯାଇଛି। ଆଉ ଜଣେ ଡ୍ରାଇଭର ବି, ଦି ଜଣ ଡ୍ରାଇଭର ଧୀରେ ଧୀରେ ସମସ୍ତେ ପହଞ୍ଚି ଗଲେଣି। ଏମାନେ ଦି ଜଣ ଯାକ, ଯିଏ ମିଡିଏଟର ବାବୁ ଆଉ ଆମର ଆଦିତ୍ୟ ଗାଡ଼ିର ଓନର, ମିଶିକିରି ଯାଇକିରି ସୁନୀଲ ପରିଡ଼ା ସାଥିରେ କେମିତି ସେଟଲମେଣ୍ଟ କର ବାବା, ଆମ ଗାଡ଼ିଟିଏ, ଆମର ଗାଡ଼ିଟା ମିଳୁ, ନହେଲେ 50,000 ଟଙ୍କା EMI ଆଉ ଡ୍ରାଇଭରର ଖର୍ଚ୍ଚ ଡିଟେନ୍ ହେଲାଣି, ଆଉ ଆମେ ପୁଣି ଚଳିବୁ କେମିତି, ଆମ ତାଙ୍କ ପରିବାର ଚଳିବ କେମିତି, ଆମ ପରିବାର କେମିତି ଚଳିବ, ନହେଲେ ତ ଗାଡ଼ି ତ ଆମର ହାତରୁ ପଳେଇବ। ଏତିକି କରିବା ଭିତରେ ସେ ଯୋଉ ସୁନୀଲ ପରିଡ଼ା, ସେ କଣ ଆଙ୍କର ଯାହା କହିବା ମୁତାବକ ସେ କଣ ଧରା ଛୁଆଁ ଦଉନି ଆଉ ଆଙ୍କୁ କହୁଛି ତମେ ତମର କେମିତି ଗାଡ଼ି ଆଣିବା ବ୍ୟବସ୍ଥା କର, ମତେ ଆଉ ସେଥିରେ ପୁରାଅନି। ଏତିକି ହେଲା ଘଟଣା। ଆମେ ସେଇ ବାବଦରେ କ୍ୟାପିଟାଲ ଥାନାରେ ଆସିଛୁ ଏତଲା ଦେବା ପାଇଁ।
ସାର୍, ଆପଣ କଣ ଚାହୁଁଛନ୍ତି? ଆପଣ କେମିତିକା ମାନେ ସହଯୋଗ ଚାହୁଁଛନ୍ତି କ୍ୟାପିଟାଲ ଥାନା ବାଲାଙ୍କଠୁ?
ନାଇଁ, ଯେହେତୁ ଆମେ ଥାନାର ଦ୍ୱାରସ୍ଥ ହେଇଛି ଗାଡ଼ିର ଓନର ଆଉ ତାର ଗାଡ଼ିଟିର ଯେପରି ସେ ପାଇପାରିବ ଏବଂ ସେ ଡ୍ରାଇଭର ଦୁଇ ଜଣଙ୍କର ଯୋଉ ତାଙ୍କର ବୟାନ ଯେପରି ମାନେ ରେକର୍ଡ ହେଇପାରିବ ଥାନାରେ। ଏବଂ ଆମେ ଚାହୁଁଛୁ ସତ କଥାଟା ପଦାକୁ ଆସୁ ଏବଂ ସେ ଗାଡ଼ିଟି କେମିତି ଭୁବନେଶ୍ୱର ଯେମିତି ଭଲରେ ଭଲରେ ପଳେଇ ଆସିଲେ ସେ ତାର ବେପାର କରିବ, ସେଇଥିରେ ଚଳିବ। ଏତିକି ହେଲା କଥା।
ସାର୍, ଆପଣ ଯେମିତି ଶୁଣୁଥିଲେ, ଆମ ସହିତ ଅଛନ୍ତି ଗାଡ଼ିର ମାଲିକ ବି ଯାଇଥିଲେ, ତାଙ୍କ ସହିତ ବି ତାଙ୍କ ବନ୍ଧୁ ମଧ୍ୟ ଯାଇଥିଲେ। ଏଠି କମ୍ପ୍ରମାଇଜ କରେଇଥିଲେ, କମ୍ପ୍ରମାଇଜ କରିବା ପାଇଁ କି ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏସବୁ ସମ୍ଭବ ହୋଇପାରି ନାହିଁ। ସୁନୀଲ ପରିଡ଼ା ମଧ୍ୟ ଧରାଛୁଆଁ ଦେଉନାହାନ୍ତି। ଏହା ମଧ୍ୟରେ ଗାଡ଼ିର ମାଲିକ କ୍ୟାପିଟାଲ ଥାନାର ଅଧୀନସ୍ଥ ହୋଇଛନ୍ତି। ଏବେ ଅପେକ୍ଷା କରୁଛନ୍ତି ତାଙ୍କ ଗାଡ଼ିଟି କେମିତି ଭୁବନେଶ୍ୱରରେ ଆସି ପହଞ୍ଚିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।